ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ନୂଆ ଭିଡ଼ିଓରେ Welcome.
welcome.
ହଁ, ତ ସାଙ୍ଗମାନେ, ଆମେ ଗୋଟେ ବଢ଼ିଆ ଜାଗାକୁ ଆଜି ଆସିଛୁ ଖାଇବା ପାଇଁ। ସକାଳୁ ସକାଳୁ ପାଗ ବି ବଢ଼ିଆ ଅଛି। ଆଉ ଏଇଠି ଯେଉଁ ଆମେ ଆସିଛୁ ନା ଖାଇବାକୁ, ଇଏ ହେଉଛି ଆମ ଏରିଆର ବେଷ୍ଟ ଜଳଖିଆ ସକାଳୁ। ତେବେ ଚାଲନ୍ତୁ ଯାଇ ଖାଇବା, ତାପରେ ଆପଣଙ୍କୁ ଜଣେଇବା। ଆଉ ଭିଡ଼ ସବୁବେଳେ। ଆଉ ଆଜି ଟିକେ ପାଗଟା ଟିକେ ମାନ୍ଦା ଅଛି।
ବର୍ଷା ବର୍ଷା।
ବର୍ଷା ବର୍ଷା ପାଗ ଅଛି, ତ ସେଥିଲାଗି ଲୋକ ଟିକେ କମ୍ ଅଛନ୍ତି। ଫିର୍ ବି ପାଗ ଆଜି ହେଉଛି ଟୋଟାଲ ବର୍ଷା ପାଗ, ସେଥିଲାଗି ଦେଖନ୍ତୁ ଲୋକମାନେ ଟିକେ କମ୍ ଅଛନ୍ତି, ନହେଲେ ଏଇଠି କୋଉଭଳିଆ ଭିଡ଼। ଆକ୍ଚୁଆଲି ବର୍ଷା ପାଗରେ ଲୋକମାନେ କ'ଣ ଟିକେ ବରା ପିଆଜି ଖାଇବାକୁ ପସନ୍ଦ କରନ୍ତି, ବୁଝିପାରୁଛନ୍ତି ନା? ସେଥିଲାଗି ଟିକେ ଭିଡ଼ କମ୍ ଅଛି। ଅଦରୱାଇଜ୍ ଏଇଠି ପୁରା ହେଭି ଭିଡ଼ ହୁଏ, ପୁରା ଏ କ୍ଲାସ୍ ଭିଡ଼।
ଆଉ ନା ବାକି ରହିନି ତ।
ଭାଇ, ଖାଇବା ପାଇଁ ଦୁଇଟା ଦେବେ। ପାର୍ସଲ କଣ୍ଟିନ୍ୟୁ ଚାଲିଥିବ ସବୁବେଳେ। କେତେ ଦିନ ହେଲା ଖାଉଛ?
3-4 ବର୍ଷ।
4 ବର୍ଷ ହେଇଗଲାଣି। ଆଉ ଆପଣ?
ଏଠି ତ ଖାଉନୁ, ଖାଉଛୁ ଯେତେବେଳେ ମନ ହଉଛି ଆଉ।
ଆଚ୍ଛା।
କେତେ ପଇସା ହେଲା ମୋର? 30 ଟଙ୍କା।
ଆପଣଙ୍କର 30।
60। ରବିବାର ବୋଧେ ଇଟିଲି ଗୋଟେ ନାହିଁ, ସବୁ ବଡ଼ ପାର୍ସଲ ନେଇଲେ ଏକାଥରେ। କାଳେ ତୋର ଆଜି ୟୁଟ୍ୟୁବରେ ଦେଖିବୁ ହେଲା ନା? କଣ ହେଇଛି କି? ଏବେ ଚାଲିଲା ଭିଡ଼ିଓ ନା ମ, ଏବେ ଜଲ୍ଦି ଦେଖ। ମଣିଷ ଜୀବନ।
ତମେ ବି ଟିକେ ପଦାକୁ ବାହାରି ଆସ।
ଶୁଣନ୍ତୁ, ବର୍ଷାରେ ତିନ୍ତିବାର ଗୋଟେ ମଜା ସାର ଅଲଗା। 50 ହଁ ନା, 120 ରଖାଯାଇଛି। ଦଉଛି ବା, 120 ରଖିଛି।
ଆସିଲା ମାଲଟା, ଦେଖ, ଖାଇକି ଥରେ ଦେଖ ତ।
ମୁଁ ଏଠି ଫାର୍ଷ୍ଟ ଟାଇମ୍ ଖାଉଛି।
ଆଚ୍ଛା, ତୁ ଫାର୍ଷ୍ଟ ଟାଇମ୍ ଖାଉଛୁ, ଫାର୍ଷ୍ଟ ଟାଇମ୍ ଖାଇକି ଦେଖ କେମିତି ଲାଗୁଛି, ମତେ କହ। କ'ଣ ମେଳେଇଗଲା ନା କ'ଣ? ତୁ ଗୋଟେ ପୁରେଇଥିଲୁ।
ତରକାରୀ ଖାଉ ଖାଉ ନାହିଁ।
ହଁ।
ବଢ଼ିଆ ସଫ୍ଟ ଅଛି।
ସଫ୍ଟ ମାନେ ଏଇଟା ରାବା ଇଟଲି ରେ ବାବା, ଅନୁ ଅନୁ ମେଳେଇଯିବ, ବୁଝିପାରୁଛୁ ତ? କସମାଲ ତୁ, ମୁଁ କହୁଛି ଏଇଥିରୁ ତୁ 2-3 ପ୍ଲେଟ୍ ଖାଇଦେବୁ ଏଇଠି, ବାଟି ଦେବୁ ସାଙ୍ଗେ ସାଙ୍ଗେ, ଅନୁ ଅନୁ ପିଟି ଦେବୁ।
ଦେଖିବା କେତେଟା ଖାଉଛି।
କଣ ଖାଉଛୁ ବେ ତୁ? ସତରେ ସେମିତି ଖାଉଛୁ ନା ଏଇଟା ଏମିତି ହେଇଛି ତୋର ଖାଇ ହେଇଯାଉଛି?
କ୍ଲାସ୍ ହେଇଛି।
ଆଉ ପଛରେ ଯେତେ ଥର ମାଗିଲେ ବି ଆରାମସେ ସେମାନେ ଚଟନି ଆଉ ତରକାରୀ ଦେବେ। ଗୋଟେ ଇଟଲି ପୁରେଇ ଦେଲୁ।
ଖାଲି
ଜିନିଷଟା ମାନେ ଏମିତି ହେଇଯାଏ, ତୁ ଏମିତି ହାତ ପକେଇବୁ, ସେ ମେଳେଇଯିବ।
ଏ ଭାଇ।
ତୁ ତ ଖାଇଲୁ, ଆଉ ତୋତେ କଣ?
ଦେଖିକି ଭାଇ, ହାତ ମେଳେଇଯିବ ଯଦି ଫେର ଖାଇପାରିବନି।
ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଖାଇଥିଲି ହେଲା।
ବର୍ଷା ଟୋପେ ଟୋପେ ପଡୁଛି, ତାପରେ ଯୋଉ ଇଟଲି ଖାଇବାର ମଜା।
ଭୁଲ କହିଲୁ, ବର୍ଷା ପାଗରେ ଖାଇବା କଥା ବରା ପିଆଜି।
ଦେଇ ଦଉଛନ୍ତି ଭାତ ଖାଇଲା ଭଳିଆ କ'ଣ।
ଜିନିଷଟା ବା ସେଇଭଳିଆ। ତୁ ତ ଖାଲି ଇଟଲି ଗୁଡ଼େ ଦେଲୁ।
ଆଉ କିଛି ହଉନି ନା କ'ଣ ବା?
ମତେ ତରକାରୀ ଦରକାର, ମୁଁ ଆଉ ଟିକେ ତରକାରୀ ଆଣିବି।
ଯା ଆଣ।
ସେ ଭାଇ ଦେଖା, ସେ ଭାଇ ଜାଣିଦେଲେ, ସେ ଆମ ଭିଡ଼ିଓ ଦେଖନ୍ତି ହେଲା।
ଆଚ୍ଛା, ଏଥର ଏତିକି ତରକାରୀ ଆଣିଛ, ପିଇଦବ ଆଉ।
ମୁଁ ଗୋଟେ ଥର ଡ୍ୟୁଟି ନେଇକି ଯାଇଥିଲି, ଖାଇଛି, ଭଲ ଲାଗେ। ବେଶୀ ଇଟଲି ଗୁଡ଼ା ତାପରେ ବେଶୀ ସମୟ ରହିଗଲା ପରେ ଟିକେ ଭଲ ଲାଗେନି, କିନ୍ତୁ ଏଇ ଇଟଲିଟା 2 ଘଣ୍ଟା ପର୍ଯ୍ୟନ୍ତ ରହିକି ବଢ଼ିଆ ଲାଗିବ। ଛୋଟୁ ଖୁବ୍ ସମୟ ସମ୍ଭାଳିଲାଣି କ୍ୟାମେରା ଧରିକି।
ମୁଁ ଖାଲି ୱେଟ୍ କରିଛି ଆଉ ଗୋଟେ ଆଣିବି ବୋଲି। ଏ ଗଳି ପଡ଼ିଲା, ଗଳି ପଡ଼ିଲା। କଣ ଖାଉଛ, ପକେଇ ପକା ଦଉଛ।
ତୁ କହୁଛି ଆଉ କିଛି ନାହିଁ, ଖାଲି ଇଟଲି। ମାନେ ଖାଲି ଇଟଲି ତ ମାରାମାରି ବିକ୍ରି କରିପାରୁନାହାନ୍ତି, ଆଉ କ'ଣ? ଗୋଟେ ସାଙ୍ଗେ ସାଙ୍ଗେ ବାହାରିବ। ବାସ୍, ସାଙ୍ଗେ ସାଙ୍ଗେ ବାହାରିବ, ସାଙ୍ଗେ ସାଙ୍ଗେ ଦେବ ଆଉ ସାଙ୍ଗେ ସାଙ୍ଗେ ସରିବ। ମାନେ କଣ୍ଟିନ୍ୟୁ, ନନ୍ ଷ୍ଟପ୍।
ଇଏ କୁହନ୍ତେ କି 50 ଟଙ୍କା କି 100 ଟଙ୍କାରେ ତମେ ସଫିସିଏଣ୍ଟ କାଙ୍ଗାଳ କରିଦେବ।
କରିପାରିବ। ସେ ଯେତିକି ଚଟଣି ଆଉ ସମ୍ବର ଦିଅନ୍ତେ ନା, ସେତିକିରେ ତୁ ଖାଇପାରିବୁ। ଚାମଚରେ ଖାଇବାର ମଜା ନାହିଁ ଆକ୍ଚୁଆଲି, ଧରିକି ଖାଇବୁ। କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
ସାର୍, ସଇଲା ସାର୍, ସଇଲା ଆଉ ବେପାର।
ତଥାପି ଟାଇମ୍?
କୋଉଦିନ 9:30, କୋଉଦିନ 10, ଦିନେ ଦିନେ 11, ଏମିତି କାଇଁ ବେପାର ଦେଖିକି ସାର୍ ଆଉ।
ଭୋରୁ ଷ୍ଟାର୍ଟ ହେଇଯାଉଛି କେତେ, 6ଟା ବେଳୁ? 6:30ରୁ 9:30, 10ଟା। ତ ସାଙ୍ଗମାନେ, ଖାଇଦେଇକି ପଳେଇ ଆସିଲି ଦି ଭାଇ ଯାକ। ଆଉ ଭାଇ କହ, 20 ଟଙ୍କା ପ୍ଲେଟ୍, 4 ପିସ୍ ରହୁଛି, ଚଟନି ସମ୍ବର, ମାନେ ଆପଣ ଖାଇଦେବେ ଗୋଟିଏ ପ୍ଲେଟ୍ରେ, ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ ଆଉ ଖାଇବାକୁ ଇଚ୍ଛା ହେବନି। ଅବଶ୍ୟ ଇଏ ଟିକେ ଭୁକଟଟା ତ, ତେଣୁ 2 ପ୍ଲେଟ୍ 3 ପ୍ଲେଟ୍ ବାଡ଼େଇ ଦେଲା, କିନ୍ତୁ ଆପଣ ଗୋଟିଏ ପ୍ଲେଟ୍ରେ ମନ ଶାନ୍ତି କରି ମାତ୍ର 20 ଟଙ୍କା। ଆଉ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି କେଉଁଥିରେ କମ୍ପ୍ରମାଇଜ୍ ନାହିଁ। ଆଉ ବଢ଼ିଆ ଖାଇବାକୁ ଦେଉଛନ୍ତି। ଆଉ ସେ ଏତେ ବ୍ୟସ୍ତ ରହୁଛନ୍ତି ନା, ସେ ଛିଡ଼ା ହେଇକି ଆପଣ କିଛି ପଚରା ପଚରି କରିବାକୁ ବି ଟାଇମ୍ ନାହିଁ। ସେମାନେ ସକାଳ 6:30ରେ ଆସିବେ, 10ଟା ଭିତରେ ସରିଯିବ। ମୁଁ
ଯାହା ବି ହେଲେ ନିଜ କଷ୍ଟମରକୁ ଫାଷ୍ଟ ଦେଖିବେ ନା।
ହଁ, ଆଉ ପାର୍ସଲ ଏଠି ଯେତିକି ଖାଉଛନ୍ତି ନା, ତାଠୁ ଅଧିକ ପାର୍ସଲ। ଯେତିକି ସବୁ ଡ୍ୟୁଟି ପାର୍ଟି ଅଛନ୍ତି ନା, ତ 8ଟା 8:30 ଭିତରେ ପୁରା ଧୁମ୍ ପୁରା ଏଇ। ତ ଇଏ ହେଉଛି କଥା। ଆଉ ଖାଇବା ବହୁତ ବଢ଼ିଆ ଆଉ ବଢ଼ିଆ। ଆଉ ଜାଗାଟା ହେଲା ଆମର ଏଇଟା ହେଉଛି ଲକ୍ଷ୍ମୀ ମାର୍କେଟ।
ଏପଟା ତ ହେଉଛି ଆମର
ପଛପଟେ ଗଲେ ଆପଣ ମେଡିକାଲ। ଏଇଟା ହେଉଛି ଏଇଟା ହେଉଛି ଆପଣଙ୍କର ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ, ଆଉ ଯେଉଁମାନେ ଆମର ଲୋକାଲ ଯାଜପୁର ରୋଡ଼ର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ନିହାତି ଜାଣିଥିବେ, ଏଇଠି ନିହାତି ଇଟଲି ଖାଇଥିବେ।
ଗଭର୍ଣ୍ଣମେଣ୍ଟ ମେଡିକାଲ।
ଆଉ ଯେଉଁମାନେ ଖାଇନାହାନ୍ତି, ନିହାତି ଗୋଟେ ଥର ଆସିକି ଖାଆନ୍ତୁ।
ଆଉ ଏଇଟାକୁ ବୋଧେ ଭାଇ କଦଳୀ ମାର୍କେଟ କୁହନ୍ତି ନା କ'ଣ ବା?
ହଁ, ଏଇଟା କଦଳୀ ମାର୍କେଟ, ଏଇ ଜଷ୍ଟ ଆଗଟା ଏଇଟା ଠିକ୍ ହେଲା। ଏଇଠି ତାରିଣୀ ଠାକୁରଙ୍କର ଅଛି ଇଏଟା। ଆଉ ବ୍ୟାକ୍ ସାଇଡ଼୍ରେ ଏଇପଟକୁ ଗଲେ ଆସିବ ଆମର କ'ଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆଉ ୟାର ଅପୋଜିଟ୍ଟା, ମାନେ ଏଇ ପଛପଟଟା ତ ସେଇପଟେ ରହିବ ଷ୍ଟେସନ, ସାମ୍ନାଟା ପରିବା ମାର୍କେଟ, ତାରିଣୀ ମାର୍କେଟ, ସେ ରାଇଟ୍ ସାଇଡ଼୍ଟା, ତାପରେ ଏଇଟା କଦଳୀ ମାର୍କେଟ ଆଉ ହେଲା।
ଭାଇ, ତମକୁ ସବୁଠୁ ବେଷ୍ଟ କ'ଣ ଲାଗିଲା କହିଲେ?
ହଁ। ମୋତେ ସବୁଠୁ ବେଷ୍ଟ ଲାଗିଲା ତୁ ଯୋଉ ଆସି ଗାଧୁ ଗାଧୁ ଖାଇଦେଲୁ, ଅନଉ ଅନଉ ଏକାଥରେ ପ୍ଲେଟ୍ ଖତମ କରିଦେଲୁ।
କାହିଁ ଖାଲିଟାରେ ଇଏ କରୁଛ, ମାନେ ମୋର ଇଜ୍ଜତ ଗୁରା ସବୁ ଡାଉନ୍ କରୁଛ।
ଆଉ କ'ଣ?
ମତେ କ'ଣ ଲାଗିଲା ଜାଣିଛ?
କଣ କହ?
ମାନେ ଡାଇରେକ୍ଟ ନୁହେଁ, କପଡ଼ାରେ ଇଏ କରିକି କରୁଛ।
ହଁ, କପଡ଼ା ଆକ୍ଚୁଆଲି କ'ଣ କି ଖୋଲି ତ ଖୋଲ, ହଁ, ଖୋଲିବେ ଏତେ ନା, ଖୋଲିବେ ସାଙ୍ଗେ ସାଙ୍ଗେ ସରିବ, ଖୋଲିବେ ସାଙ୍ଗେ ସାଙ୍ଗେ।
ଆଉ ଉଠିବନି। ଖୋଲିଲା କିଣି ସେ ଯୋଉ ଯେତେ ସଫ୍ଟ ଭାଙ୍ଗିକି ଚୁରଚୁର ହେଇଯିବ।
ଆଉ ଏଇଠି ଗରମ ଗରମ ଯେତେ ଖାଇବେ ସେତେ ଟେଷ୍ଟ ଲାଗିବ। ଏଇଟା ପୁରା 100% ଗ୍ୟାରେଣ୍ଟି। ଘରକୁ ନେଇକି ଘଣ୍ଟେ 2 ଘଣ୍ଟା ଭିତରେ ଖାଇବେ, ଭଲ ଲାଗିବ। ଆଉ ଚଟନି ପୁରା କ୍ୱାଲିଟି ଚଟନି। ଓକେ, ତ
ଲାଷ୍ଟ ଭିଡ଼ିଓ ଯେତେ ସାରା କମେଣ୍ଟ ଦେଇଥିଲେ,
ପ୍ୟାର ଦେଇଥିଲେ, ଧନ୍ୟବାଦ।
ଧନ୍ୟବାଦ।
ଆଉ ଦେଖା ହବା ଆଉ ଗୋଟେ ଭଲ ନୂଆ ଭିଡ଼ିଓ ସହିତ,
ଚ୍ୟାଲେଞ୍ଜ ଭିଡ଼ିଓ ସହିତ। ତାପରେ ଏବେ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବଟାକୁ କରନ୍ତୁ।
ପକନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all. Jajpur ରୋଡ଼ର ଭାଇ ଭଉଣୀମାନେ ଆସିକି ଟ୍ରାଏ କରନ୍ତୁ ଯେଉଁମାନେ ଖାଇନାହାନ୍ତି। ଆଉ ଯେଉଁମାନେ ଖାଇଛନ୍ତି ସେଇମାନେ କୁହନ୍ତୁ ଆକ୍ଚୁଆଲି ଆମେ ଯେଉଁଟା କହୁଛୁ ସେଇଟା ଠିକ୍ କି ଭୁଲ, ରାଇଟ୍ ଅର୍ ରଙ୍ଗ? ଠିକ୍।